କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ। ଦେହ ମୂଲ କରମ ରାଜି ଭାବ ଗଦଗଦେ ଚକ୍ଷୁ ବୁଜି। ସେ ଧର୍ମ ଭକତି ଲକ୍ଷଣ ପୁଛଇ ତୁମ୍ଭର ଚରଣ। ହେ ପ୍ରଭୁ ଶ୍ରୀ ମଧୁସୂଦନ, ଭକ୍ତ ସଂଶୟ ବିମୋଚନ। ସେ ଧର୍ମ ଭକତି ଲକ୍ଷଣ ଶ୍ରୀମୁଖେ କହିଲ ଆପଣ। ସେ ଧର୍ମ ସାଧି କେଉଁ ମତେ ଦଶମ ଲକ୍ଷଣ ଜଗତେ। ବ୍ରହ୍ମା ପୁତ୍ରଙ୍କୁ ଦୟା କରି ପୂର୍ବେ ଦେହ ସ୍ୱରୂପ ଧରି। ପରମ ଧର୍ମ କଥା ଯେତେ କହିଲ ତାଙ୍କ ବ୍ରତେ। ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା। ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନା ଭଣି। ସେ ଧର୍ମ କହିପାରୁ ତୁହି, ତୋ ବିନା କର୍ତ୍ତା ବକ୍ତା ନାହିଁ। ବ୍ରହ୍ମ ସଦନେ ସୁର ଲୋକେ ତୋ ତାହୁକେ କହିବ ଏକେ। ସଙ୍ଗତେ ବ୍ରହ୍ମ ଜ୍ଞାନ ହୃଦୟ ଧରି ମୋତେ ଭଜନ୍ତି ଦୃଢ଼ କରି। ଚିତ୍ତେ ଚିନ୍ତନ୍ତି ଧର୍ମ ଯେତେ, ସମୀପେ ମିଳନ୍ତି ସମସ୍ତେ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣାଉ ଭବ ଶୁଣାଉ ଭବ ମୋର ଲୀଳା। ତ୍ରେତା ଯୁଗରେ ପୁଣ ମୁନି ଯଜ୍ଞ ପୁରୁଷେ, ଯଜ୍ଞ ପୁରୁଷେ ଜାତ ହୋଇ। ବେଦ ଉଚିତ ଯଜ୍ଞ ମାର୍ଗେ, ଧର୍ମ ପ୍ରଚାର ଭୂମି ଭାଗେ। ଗୋପାଳ ଜନ୍ମେ ଜନ୍ମ ଚାରି ବନ୍ଧେ।
ଠିକ ଅଛି ତ। ଭିଡ଼ିଓ କର, ମହାପ୍ରଭୁ ଗଲା ପରେ ଦେନ ମୁଁ 10-15 ମିନିଟ୍ ଖଣ୍ଡେ ଇଏ କର, ମୁଁ ଆସୁଛି।
ମୋ ଭୁଜୁ ଜନ୍ମ କ୍ଷତ୍ରିୟ ଜାତି, ଉରୁ ମୋର ବୈଶ୍ୟ, ଉରୁ ମୋର ବୈଶ୍ୟ ଉତ୍ପତ୍ତି।
କଣ ଫୁଲଟା?
ମୁଖ ବ୍ରାହ୍ମଣେ ମୋର ଜାତ, ଶୂଦ୍ର ମୋ ଚରଣୁ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ। ବିରାଟ ପୁରୁଷ ମୋ ଗତି, ବତାଉ ତପସି ବତାଉ। ମୋର ସାଧନେ ଗୃହକାରୀ, ହୃଦ ପଦ୍ମରୁ, ହୃଦ ପଦ୍ମରୁ ବ୍ରହ୍ମକାରୀ। ଏଇ ମୋ ବକ୍ଷସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ସର୍ବବସ୍ତୁ ସଦାକ୍ଷମ, ସ୍ୱଭାବେ ଭିନ୍ନ ମତି ଭ୍ରମ। ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବେ ଆଚାର ବ୍ୟବହାରେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ, ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନ ରତି, ହସି କହନ୍ତି, ହସି କହନ୍ତି ଯଦୁପତି। ହସି କହନ୍ତି ଯଦୁପତି, ହସି କହନ୍ତି ଯଦୁପତି, ହସି କହନ୍ତି ଯଦୁପତି, ହସି ହସି କହନ୍ତି ଯଦୁପତି, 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 ହସି କହନ୍ତି, ହସି କହନ୍ତି ଯଦୁପତି, ହସି କହନ୍ତି ଯଦୁପତି, ପର ହିଂସନ ପରବାଦ ପର ରମଣୀ ଧନ ସଦ। ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ଉଦ୍ଧବ। ଅହିଂସା କ୍ରୋଧ ଦମ୍ଭହୀନ ଲୋଭ ବର୍ଜିତ ମାନ ପୁଣ। ସତ୍ୟ ବଚନ ପ୍ରିୟ ବାଣୀ ହୃଦୟ ସୁହୃଦ ଯେତେ ପ୍ରାଣୀ। ଏ ସର୍ବଲୋକ ସାଧାରଣ ସ୍ୱଧର୍ମ ସ୍ୱଭାବ ନିର୍ମାଣ। ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ଶୁଣ ଉଦ୍ଧବ ସାଧୁ କଥା, ଶୁଣ ଉଦ୍ଧବ ସାଧୁ, ଶୁଣ ଉଦ୍ଧବ ସାଧୁ କଥା, ଶୁଣ। ଶ୍ରୀବୃନ୍ଦ ବ୍ରାହ୍ମଣ କୂଳେ ଜନ୍ମ ବେଦ ପଠନେ ଦୀକ୍ଷା ବହି। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଅନୁବାଦେ। ଏମନ୍ତେ ଗୁରୁ ସେବା କରି ଦିନ ଜୀବ ବ୍ରହ୍ମଚାରୀ। ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ। ଯାବତ ବେଦ ପୂର୍ଣ୍ଣ ନୁହେଁ ତାବତ ଗୁରୁ ଦୀକ୍ଷା ବହେ। ମନ ବଚନ ନିଜ ଦେହେ ନିତ୍ୟ ସେ ଜୀବ ଗୁରୁ ପାଏ। ମୋତେ ପୂଜିବ ଗୁରୁ ଦେହେ, ମୋ ତାହୁଁ ଗୁରୁ ଭିନ୍ନ ନୁହେଁ। ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଶ୍ରୀ ସଙ୍ଗେ ସଙ୍ଗେ ସମ୍ଭାଷଣ କେବେ ନୁହିବ ନିପୁଣ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନହିବ କଦାଚିତେ। ଏବେ ଦୁଷ୍ଟ ଲୋକ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଶୌଚ ସ୍ନାନ ଚମନ ସନ୍ଧ୍ୟା ସନ୍ଧ୍ୟା ଉପାସନ। ତୀର୍ଥ ଗମନ ଜପ ହୋମ
ଆରେ ଏ ଯୋଉ
ଅମ ନାମ ଶ୍ରବଣ କୀର୍ତ୍ତନ।
ସିଲୁ ନେଇଛି, ସିଲୁ
ମୋର ଚରଣେ ସେବା ଯେତେ ସଂଯୁକ୍ତ କରିବ ନିରତେ।
ଚନ୍ଦୁ, ଚନ୍ଦୁ, ଚନ୍ଦୁ ତା ଭାଇ କଥା ହଉଛି।
ଅସାଧୁ ସଙ୍ଗ ସମ୍ଭାଷଣ ଯେ ଅବା ଅଭକ୍ଷ ଭକ୍ଷଣ। ଆଦି ଧର୍ମାଦି ଲଙ୍ଘନେ କେବେ ନ ଚିନ୍ତିବ ମନେ। ସମାନ ଧର୍ମ ସାଧାରଣ ଏ ସର୍ବ ଆଶ୍ରମ ଲକ୍ଷଣ। ସଂଯମ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ। ମୋର ଚରଣେ ସେବା କରି ସକଳ ବର୍ଣ୍ଣେ ଅଧିକାରୀ। ଯେ ରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧିବ ବ୍ରହ୍ମଚର୍ଯ୍ୟ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ମୋର ଭକତ ଏ ଶୟରେ ମୋ ସେବା କରେ ତତ୍ପରେ। ତାର ଦୁରିତ ଯେତେ ଦେହେ ମୋ ସେବା ଅଗ୍ନି କୁଣ୍ଡେ ଦହେ। ଏମନ୍ତେ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି। ପାତଦ ଗୁରୁ ପାଦେ ଦେଇ। ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି ଛାଡ଼ିବ ବ୍ରହ୍ମଚାରୀ ବେଶ ବନେବା ଭୁବନେ ପ୍ରବେଶ। ଏମନ୍ତ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ। ଅନ୍ୟ ଆଶ୍ରମ ବେଗେ ଭଜି ପୂର୍ବ ଆଶ୍ରମ ପୁଣି ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମ ଚିତ୍ତ କରି ବିଚାରୀ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିହ୍ନି। ବୟ ଆକୃତି ଭାବେ ଗଣି କନ୍ୟାର ରୂପ ସୁଲକ୍ଷଣୀ ବିବାହ କରି ଶୁଭ କ୍ଷଣେ ଯେ ବେଦ ବିଧାନ ପ୍ରମାଣେ। ସୁଖେ ସାଧିବ ଗୃହ ବାସେ କାମ କାଞ୍ଚନ ଧର୍ମ ଆସେ। ଯେ ଧର୍ମ ଗୃହ କାରଣ ଆଉ ଉଦ୍ଧବ ସାବଧାନ ଶୁଣ, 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 ଉଦ୍ଧବ ସାବଧାନ। ବେଦାଧ୍ୟୟନ ଧ୍ୟାପନ ଗ୍ରହଣ ଗ୍ରହଣ ଯୋଜନ ଯାଜନ।
ଖାତା କଣ ହେଇଗଲାଣି?
ଦାନ ହିରେ ଉଠି ବନିତେ ଲୋଭନ ଲୋଭନ କରି ଚିତେ। ଗୃହେ ହୋଇବ ସର୍ବ ସହଜେ ମିତ।
ଖାଇବି ନହେଲେ।